ଯାଇଛି ଖଣ୍ଡଗିରି କୁମ୍ଭମେଳା। ବେଦ ମନ୍ତ୍ରରେ କମ୍ପୁଛି ଖଣ୍ଡଗିରି ଉଦୟଗିରି ପାଦଦେଶ। କାହିଁ କେଉଁ ଆବାହନ କାଳରୁ ଭୁବନେଶ୍ୱର ଉପକଣ୍ଠ ଖଣ୍ଡଗିରିଠାରେ ପାଳନ ହୋଇ ଆସୁଛି ଏହି ମାଘ କୁମ୍ଭମେଳା। ପ୍ରତ୍ୟେକ ମାଘ ସପ୍ତମୀରୁ ଏହା ଆରମ୍ଭ ହୋଇ 9 ଦିନ ଧରି ଚାଲି ମାଘ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୋଇଥାଏ। ଏହି ଅବସରରେ ସାଧୁ ସନ୍ତଙ୍କ ସମାବେଶ ସହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ହୋଇଥିବା ପଞ୍ଚଯଜ୍ଞକୁଣ୍ଡର ପୂଜା କରିବା ସହ କଳସ ଯାତ୍ରାରୁ ଆରମ୍ଭ ହୋଇଥାଏ ଯଜ୍ଞ ଏବଂ ପୂଜାର୍ଚ୍ଚନା। ଏହି ମେଳାକୁ ନେଇ ଅନେକ ବିଶ୍ୱାସ ରହିଛି। ଏହି ମେଳାର ଆଧାର ହେଉଛି ତପସ୍ୱୀ ଦର୍ଶନ। ବିଶ୍ୱାସ କରାଯାଏ ତପସ୍ୱୀମାନେ ହେଉଛନ୍ତି ଭଗବାନଙ୍କ ସ୍ୱରୂପ। ତେଣୁ ତପସ୍ୱୀ ଦର୍ଶନକୁ ଭଗବାନଙ୍କ ଦର୍ଶନ ବୋଲି ଧରି ନିଆଯାଏ। ଏହି ଧାରଣାକୁ ନେଇ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୋଇଛି ବୋଲି ମତ ପ୍ରକାଶ ପାଏ। ଲୋକକଥା ରହିଛି, ପୂର୍ବ କାଳରେ ପବିତ୍ର ମାଘ ସପ୍ତମୀ ତିଥିରେ ସାଧୁ ସନ୍ଥମାନେ ଅର୍କକ୍ଷେତ୍ର ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ଉଦୟଗିରିରେ ଅବସ୍ଥାନ କରି ସୂର୍ଯ୍ୟ ପୂଜା କରୁଥିଲେ। କାରଣ ଅର୍କକ୍ଷେତ୍ରରେ ଉଦିତ ସୂର୍ଯ୍ୟଙ୍କ ପହିଲି କିରଣ ସିଧାସଳଖ କୁଆଡ଼େ ଉଦୟଗିରିରେ ହିଁ ପଡ଼େ। ତେଣୁ ଏଠାରେ ସୂର୍ଯ୍ୟ ପୂଜା କଲେ କୋଟି ପୁଣ୍ୟ ମିଳେ ବୋଲି କୁହାଯାଏ। ଏହି ପାହାଡ଼ର ପାଦଦେଶରେ ଥିବା ପାତାଳ ଗଙ୍ଗା, ଗୁପ୍ତ ଗଙ୍ଗା ଭଳି ବିଭିନ୍ନ ଜଳ ଉତ୍ସରେ ବୁଡ଼ ପକାଇବା ବି ଅର୍କ କ୍ଷେତ୍ରରେ ବୁଡ଼ ପକାଇବା ସହ ସମାନ ବୋଲି ବିଶ୍ୱାସ କରାଯାଏ। ତେଣୁ ଏଠାରେ ସନ୍ଥମାନେ ସମ୍ମିଳିତ ହେଉଥିଲେ ଓ ସେମାନଙ୍କ ଦର୍ଶନ ତଥା ସାନ୍ନିଧ୍ୟ ଲାଭ କରିବା ଲକ୍ଷ୍ୟରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଥିଲା। ବହୁ ସ୍ଥାନୀୟ ଲୋକ ବି ଏଠାରେ ଜମା ହେଉଥିଲେ। ଏଥିରୁ ହିଁ ମାଘ ମେଳାର ସୃଷ୍ଟି ହୋଇଛି ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ଖଣ୍ଡଗିରି ସ୍ଥିତ ଜାଗମରା ଗ୍ରାମର ଆରାଧ୍ୟ ଦେବତା ଅନନ୍ତ କେଶରୀଙ୍କ ରାଣୀ ହଂସପୁର ଯାତ୍ରା ହେଉଛି ଏହି ମେଳାର ଅନ୍ୟତମ ଆଧ୍ୟାତ୍ମିକ ଦିଗ। ସପ୍ତମୀ ତିଥି ରାତିରେ ଅନନ୍ତ କେଶରୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉଦୟଗିରି ପାହାଡ଼ସ୍ଥିତ ରାଣୀ ଗୁମ୍ଫାରେ ରାଣୀ ହଂସପୁରକୁ ଯାତ୍ରା କରିଥାନ୍ତି। ଗୁମ୍ଫାରେ ସ୍ନାନ କରିବା ପରେ ଦେବୀ ବାରଭୁଜାଙ୍କ ନିକଟରେ ଯଜ୍ଞ ଆରମ୍ଭ ହୋଇଥାଏ। ସେଠାରେ ମାତ୍ର କିଛି ଘଣ୍ଟାର ରହଣି ପରେ ପ୍ରଭୁ ଅନନ୍ତ କେଶରୀ ପୁଣି ବିଳମ୍ବିତ ରାତିରେ ମନ୍ଦିରକୁ ବାହୁଡ଼ି ଆସିବା ପରମ୍ପରା ରହିଛି। ମେଳା ପୂର୍ବରୁ ସାଧୁ ସନ୍ଥମାନେ ପାହାଡ଼ ଗୁମ୍ଫାରେ ରହି ଭଜନ କୀର୍ତ୍ତନ କରିଥାନ୍ତି। ଅଖଣ୍ଡ ଧ୍ୱନି ଜାଳି ସାଧୁ ସନ୍ଥମାନେ ତପସ୍ୟାରତ ଥାନ୍ତି। ମାଘ ସପ୍ତମୀ ଦିନ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ପ୍ରାତଃ ଦର୍ଶନ କରିଥାନ୍ତି। କୁମ୍ଭମେଳା ଅବସରରେ ଦେବୀ ବାରଭୁଜାଙ୍କ ନିକଟରେ ସବୁ ବର୍ଷ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ବିଭିନ୍ନ ଅଞ୍ଚଳର ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଆହୁରି କିମ୍ବଦନ୍ତୀ ରହିଛି ଯେ ଏକାମ୍ର କାନନ ଭୁବନେଶ୍ୱରରେ ଖଣ୍ଡଗିରିରେ ଥିବା ଯୋଗ ନଦୀ, ଯାହା ଏବେ ବିଲୁପ୍ତ ରହିଛି। ଏହି ନଦୀ କୂଳରେ ମୁନି ଋଷିମାନେ ରହୁଥିବା ବେଳେ ଏଠାରେ ବନ୍ୟପ୍ରାଣୀଙ୍କ ଭିତରେ ସ୍ନେହ ମନ୍ଦନର ଭାବାବେଗ ରହିଆସିଥିଲା। ତେଣୁ ପରବର୍ତ୍ତୀ କାଳରେ ଏଠାରେ ସର୍ବଧର୍ମର ସମନ୍ୱୟ ଘଟିବା ସମ୍ଭବ ହୋଇପାରିଛି। ଏକାଦିକ୍ରମେ ଏହି ପୀଠ ଶକ୍ତିପୀଠ ଓ ଜୈନ ପୀଠ ଭାବେ ପରିଚିତ ଲାଭ କରିଛି। ଏଠି ମା ବାରଭୁଜାଙ୍କ ପୂଜାର୍ଚ୍ଚନା ସହ ଜୈନ ଉପାସକମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଆସୁଛି ଏହି ମେଳା। ତତ୍କାଳୀନ କଳିଙ୍ଗ ସମ୍ରାଟ କରକେନ୍ଦୁ ଓ ପରେ ମହାମେଘବାହନ ଔର ଖାରବେଳ ସାଧୁସନ୍ଥଙ୍କ ପାଇଁ ଉଦୟଗିରି ପାହାଡ଼ରେ ବିଭିନ୍ନ ଗୁମ୍ଫା ନିର୍ମାଣ କରାଇଥିଲେ ଏବଂ ସେମାନଙ୍କ ରାଜତ୍ୱ କାଳରୁ ହିଁ ଏହି କୁମ୍ଭମେଳାର ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।